ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟି ବହୁତ ଶିକ୍ଷଣୀୟ ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଖାଇଲେ ପେଟ ଗ୍ୟାସ୍ ମଲା ପର୍ଯ୍ୟନ୍ତ ହେବ ନାହିଁ? ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମହୁ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ ଅଛି ଗୋଲମରିଚ, ଅଦା ରସ, ତୁଳସୀ ପତ୍ର, ଲବଙ୍ଗ। ତ ଫ୍ରେଣ୍ଡସ୍, ଦେଖିବା, ଆମର ତ ସମୟ ଷ୍ଟାର୍ଟ ଏବେଠୁ ହେଇଗଲାଣି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିଦେବେ ପ୍ଲିଜ୍। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଗୋଲମରିଚ। ମହୁ ସହିତ ଗୋଲମରିଚ ଖାଆନ୍ତୁ, ଆଣ୍ଠୁ ବିନ୍ଧା ମୂଳରୁ ଭଲ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଖରା ଦିନରେ କେଉଁ ସରବତ ପିଇଲେ ଅଂଶୁଘାତ ସମସ୍ୟା ଦୂର ହୋଇଥାଏ? ଅପସନ୍ ଅଛି ଲେମ୍ବୁ, ବେଲପତ୍ର, ଆମ୍ବ, କଲରା। ତ ସମୟ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ବେଲ ଆସିଯାଇଛି ଆମର ସଠିକ୍ ଆନ୍ସର୍ଟି। ଖରା ଦିନରେ ବେଲ ସରବତ ପିଅନ୍ତୁ, ଅଂଶୁଘାତ ସମସ୍ୟା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପରିବା ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଫ୍ରେଣ୍ଡସ୍, ଏବେ ତ ସମୟ ଷ୍ଟାର୍ଟ ହେଇଯାଇଛି ଆମର। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଆଉ ଅପସନ୍ ଅଛି ଭେଣ୍ଡି, ବାଇଗଣ, ଗାଜର, କୁନ୍ଦୁରି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଗାଜର। ଗାଜର ପରିବା ଖାଆନ୍ତୁ, ଆଖିର ଦୃଷ୍ଟିଶକ୍ତି ଦ୍ୱିଗୁଣ ବଢ଼ିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଘରେ ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ବିପଦ, ଖୁସି, ସାପ, ବେଙ୍ଗ। ତ ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହୋଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସାପ। ଅମୃତଭଣ୍ଡା ଗଛ ଲଗାଇଲେ ସାପ ଘରକୁ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ନିୟମିତ ପିଜୁଳି ଖାଇଲେ କେଉଁ ମାରାତ୍ମକ ରୋଗ ଦୂର ହୁଏ? ଅପସନ୍ ଅଛି ଜଣ୍ଡିସ୍, ବ୍ଲଡ଼ ପ୍ରେସର, ଟିବି, ରକ୍ତହୀନତା। ତ ସମୟ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। Blood pressure. ନିୟମିତ ପିଜୁଳି ଖାଆନ୍ତୁ, ନିହାତି ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଭାରତର କେଉଁ ସହରକୁ ଅରେଞ୍ଜ ସିଟି ବୋଲି କୁହାଯାଏ? ଅପସନ୍ ଅଛି ଭୁବନେଶ୍ୱର, ନାଗପୁର, ମୁମ୍ବାଇ, ଅଯୋଧ୍ୟା। ତ ସମୟ ତ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ନାଗପୁର। ଭାରତର ନାଗପୁର ସହରକୁ ଅରେଞ୍ଜ ସିଟି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପଶୁର କ୍ଷୀର ଡେଙ୍ଗୁ ଜ୍ୱରକୁ ଭଲ କରିବାରେ ସାହାଯ୍ୟ କରେ? ଅପସନ୍ ଅଛି ଗାଈ, ଘୁଷୁରୀ, ଛେଳି, ମଇଁଷି। ତ ସମୟ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଛେଳି। ଛେଳି କ୍ଷୀର ଡେଙ୍ଗୁ ଜ୍ୱରକୁ ଭଲ କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ? ଭାରତ, ଜାପାନ, ଅଷ୍ଟ୍ରେଲିଆ, ଆମେରିକା। ତ ସମୟ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଜାପାନ। ଜାପାନ ଦେଶ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ରାଗର ବ୍ୟକ୍ତି ପଇଡ଼ ପାଣି ପିଇବା ଉଚିତ ନୁହେଁ?
କେଉଁ ରୋଗର ବ୍ୟକ୍ତି? ହୃଦରୋଗ, TB, kidney, blood pressure. ତ ଅପସନ୍ ତ ଆମର ଆସିଗଲା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ସମୟ ଷ୍ଟାର୍ଟ ବି ହେଇଯାଇଛି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ହୃଦରୋଗ। ପଇଡ଼ ପାଣି ହୃଦରୋଗ ପିଇବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଓଡ଼ିଶା, ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ। ତ ସମୟ ଷ୍ଟାର୍ଟ ହେଇଯାଇଛି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଓଡ଼ିଶା। ତ ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର ଭାରତରେ ଅବସ୍ଥିତ। ରାତିରେ ଶୋଇବା ପୂର୍ବରୁ ନାକରେ କ'ଣ ପକାଇଲେ ରାତିରେ ଭଲ ନିଦ ହୋଇଥାଏ? ପିଆଜ ରସ, ଲେମ୍ବୁ ରସ, ମହୁ, ଗୁଆ ଘିଅ। ତ ଦେଖିବା ଆମର ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଗୁଆ ଘିଅ। ରାତିରେ ଶୋଇବା ପୂର୍ବରୁ ଗୁଆ ଘିଅ ପକାନ୍ତୁ, ରାତିରେ ଭଲ ନିଦ ହୋଇଥାଏ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? ମୟୂରଭଞ୍ଜ, ପୁରୀ, ସମ୍ବଲପୁର, ମାଲକାନଗିରି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ମୟୂରଭଞ୍ଜ। ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଅପସନ୍ ଅଛି ବାରିପଦା, କଟକ, ଭୁବନେଶ୍ୱର, ରାଉରକେଲା। ସମୟ ତ ଆରମ୍ଭ ହୋଇଯାଇଛି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ଫ୍ରେଣ୍ଡ, ଆର କୋଶ୍ଚିନ୍ର ଆନ୍ସର୍ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗୁଡ଼ ସହିତ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଖୁବ୍ ଶୀଘ୍ର ଦୂର ହୁଏ? ମହୁ, ଗୋଲମରିଚ, ଲେମ୍ବୁ, ଦହି। ତ ଦେଖିବା ଆମର ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ତ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ ବି କ'ଣ ଆସୁଛି। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଆନ୍ତୁ, ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଯାଇଥାଏ। ଓଡ଼ିଶାର ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ଉତ୍ତରଟି ହେଉଛି ଦେବାଶିଷ ମହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସେୟାର, ସବସ୍କ୍ରାଇବ୍, ଲାଇକ୍।